ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome back to my channel Nivia Odia Vlogs। ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି।
ଆଉ ଏମିତି ଫାର୍ଷ୍ଟ ଟାଇମ୍ ହେଇଛି କି ବ୍ଲାଉଜ୍ କିଣା ହେଇଛି, ସେଥିରେ ଗୋଟେ ହାତ ଦେଇଛି। କପଡ଼ା ଧରିକି ଆସେ, ଚାଲନ୍ତୁ ନେଇକି ଯିବା। ଫାଇନାଲି ଫ୍ରେଣ୍ଡସ୍, ବୁଲି ବୁଲି କପଡ଼ା ମିଳିଗଲା। ଚାଲନ୍ତୁ ଏବେ ତାକୁ ନେଇକି ଦେବା ଷ୍ଟିଚେସ୍ କରିବା ପାଇଁ। ଏଇ ଯେଉଁ ରେଟ୍ରେ ଖରା ହେଉଛି ପ୍ରଭୁ, ମାନେ ମୋତେ ଯେମିତି ଲାଗୁଛି ମୁଁ ଖରା ଦିନେ ବୁଲୁଛି ବାହାରେ। ଭାଇରେ, କି ଖରା, ତ ଅଲଗା ପ୍ରକାର। ଏକରେ ଉପାସକୁ ଖାଲି ଶୋଷ ଲାଗୁଛି। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ମାର୍କେଟରୁ ଆସିକି ଆକ୍ଚୁଆଲି ଆମେ ଆସି ପହଞ୍ଚିଯାଇଛୁ ଦିଦିଙ୍କ ଘରେ ତଳେ, ମାନେ ଆପାର୍ଟମେଣ୍ଟ ତଳେ, ଶାଲିନୀ ଦିଦିଙ୍କ ଘର ଆପାର୍ଟମେଣ୍ଟ ତଳେ ଆସି ପହଞ୍ଚି ଯାଇଛୁ। ଆଣ୍ଡ ଆଜି ଅରମାନଙ୍କ ବର୍ଥଡ଼େ ଅଛି, ତ ଚାଲନ୍ତୁ ତାଙ୍କୁ ୱିଶ୍ କରିବା। ଆଉ ତାଙ୍କର ନାଁ ପସନ୍ଦ ପସନ୍ଦ କ'ଣ ତ ଆମେ ତ ଜାଣିନୁ, ତାଙ୍କୁ ଚାଲନ୍ତୁ ନେଇକି ଯିବା। ଲୁଚୁଛି ରେ ଗୋଟେ ପିଲା ଲୁଚୁଛି, ଗୋଡ଼ ଦିଟା ଦିଶୁଛି। ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି। God bless you Dhanu.
ଫୋନଟା ଉଠିଲା, ରାତିରେ ଫୋନ କରୁଛି।
ହଁ, ରାତିରେ ମୁଁ ଦେଖିଥିଲି।
କିଏ କାଇଁ ଉଠେଇଲାନି?
ନା, ରିପ୍ଲାଏ ନା, ମାମା ମାନେ ତକିଆ ଉପରେ ମୁଁ ତ ଧୀରେ କିରି କାଢ଼ିଥିଲି। ରିପ୍ଲାଏ ଦେଲେ ଲାଇକ୍ ସାଉଣ୍ଡ ପଳାଏ ତ ମାମା ଉଠି
ସେ ମେସେଜ ଦେଖିନି, ମେସେଜ ଦେଖିଲା, ରିପ୍ଲାଏ
ମିଷ୍ଟୁ।
ମେସେଜ ଦେଲେ ସାଉଣ୍ଡରେ ଲାଇକ୍ ମାମା ଉଠି ଯାଇଥାନ୍ତେ ମେସେଜ।
ବେଠो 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 ବେଠो। ଆମ ଛୋଟେ ସବାରିରେ ଆମେ ତିନି ଜଣ ଚାଲନ୍ତୁ ଯିବା।
ଇଏ ୟା ଉପରେ ଗଳେଇଦେବା।
ତା ପସନ୍ଦର ବାଛିକି ନେଇଯାଇଛି ଗୋଟେ। ଏଇଟା ଏବେ ଯାଉଛି ସେ ଟ୍ରାଏଲ୍ କରିବା ପାଇଁ। ଚାଲ। ଭଲ ଲାଗୁଛି? ହଁ, ଭଲ ଲାଗୁଛି ତ?
ଗଡ଼େଇ ହବନି ଏବେ, ହବନି।
ତମକୁ ପସନ୍ଦ ଆସୁଛି ତ? ତମକୁ ଏଇଟା ପସନ୍ଦ ଆସୁଛି ତ?
ସେଥିପାଇଁ ପିନ୍ଧି ହବନି।
ତମକୁ ଏଇଟା ଭଲ ଲାଗୁଛି ତ ନା ଏଇଟା?
ଭଲ।
ତମର କୋଉଟା ପସନ୍ଦ? ହେଇଗଲା। ଆଇସ୍କ୍ରିମ୍ ଖାଇବେ। ତାଙ୍କ ପସନ୍ଦ ହେଉଛି ଷ୍ଟ୍ରବେରୀ ମ୍ୟାଙ୍ଗୋ। ଦେଖିବା ମିଳୁଛି କି ନାହିଁ।
ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ କି ଏବେ ଆମେ ଅରମାନଙ୍କୁ ସପିଂ କରେଇ ଦେଇକି ତାଙ୍କୁ ଦିଦିଙ୍କ ଘରଟି ଛାଡ଼ି ସାରିଲା ପରେ ଏବେ ଆମେ ଆକ୍ଚୁଆଲି ବାହାରି ଯାଉଛୁ। ଇଭେଣ୍ଟ ଆମର ଗୋଟେ ଅଛି, ଯେଉଁଟାକି ରଘୁନାଥପୁରରେ ଅଛି, ଗୋଟେ ବେବିର କେକ୍ ସ୍ମାସ୍ ସୁଟ୍। ତ ଫାଇନାଲି ଏଠି ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ। ଆଣ୍ଡ ଏଠି ଦେଖିପାରୁଥିବେ ସେଟଅପ୍ ଅଲରେଡ଼ି ରେଡ଼ି ଆମେ କରାଉଛୁ, ତାକି ବେବି ଟିକେ ଶୀଘ୍ର ଶୀଘ୍ର ଫଟୋସୁଟ୍ କରିଦିଅନ୍ତୁ। ଆଉ ଫାଇନାଲି ଏଇଠି ଆପଣମାନେ ଦେଖିପାରୁଥିବେ କି ଆଉ କେତେ ଭଲସେ ସିଏ ସୁଟ୍ କଲେ। ଆଉ ଆପଣମାନଙ୍କୁ ଯାହାକୁ ବି ଦରକାର ଏମିତି ବେବିଙ୍କ କେକ୍ ସ୍ମାସ୍ ସୁଟ୍, ତ ଆପଣମାନେ ଆମକୁ ଆମ ବିଜନେସ୍ ଆଇଡ଼ି ଦ ଟ୍ରେଣ୍ଡି ଡେକର୍ ନିରୁ କିମ୍ବା ସୋନା, ଦୁଇଟାକ ତିନିଟାକ ଆଇଡ଼ିରେ ଆପଣମାନେ ଆମକୁ DM କରିପାରିବେ। ଏଇଟା ଇନକ୍ଲୁଡ଼େଡ଼ ରୁହେ ଯଦି ଆପଣ ବାର୍ଥଡ଼େ କରୁଛନ୍ତି ଆମ ଥ୍ରୁରୁ, ଦେନ୍ ପ୍ରି ବାର୍ଥଡ଼େ ସୁଟ୍।
ଏଇ ବାବା।
ପଟିଆରୁ ରିଟର୍ଣ୍ଣ କଲାବେଳକୁ ଆକ୍ଚୁଆଲି ଆମେ ଏଇଟା ଡମଣା ରୋଡ଼ ପଟେ ଦେଇକି ଯାଉଥିଲୁ ଆଣ୍ଡ ଡମଣା ରୋଡ଼ ପଟେ ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା, ମାନେ ମାଆଙ୍କର ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍ ଫେଟ୍ ସବୁ ହେଇଛି। ତ ଇଚ୍ଛା ହେଲା ଟିକେ ଭିତରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ତୋରଣଟା କେମିତି ହେଇଛି। ଯଦି ଗେଟ୍ ଏତେ ସୁନ୍ଦର ହେଇଛି, ତ ତୋରଣଟା କେମିତି କ'ଣ ହେଇଛି। ମାନେ ମୋତେ ଆକ୍ଚୁଆଲି ଦୂରରୁ ଦେଖାଯାଉଥିଲା କି ଭଲ ହେଇଛି। ୱାଓ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ମୋତେ ପୁରା ଏକଦମ ସେ ପୁରା ଡିଜନି ଲ୍ୟାଣ୍ଡ ପୁରା ଦେଖାଯାଉଛି। ସୋ ମାଆଙ୍କର ତ ମୁହଁ ଏପର୍ଯ୍ୟନ୍ତ ଖୋଲା ହେଇନି, ତ ସେଥିପାଇଁ ଆମେ ଭିତରକୁ ଗଲୁନୁ। ନେକ୍ସଟ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ଏଇଟା ଗୋଟେ କୁନୁ ଗିଫ୍ଟ, ଏଇଟା ମେଘୁଙ୍କ ପାଇଁ। ଆଉ ସେ ଆମ ଘରର ଛୁଆ ଯିଏକି ମାନେ ଆମେ ଏଇଟା ବହୁତ ଖେଳୁ ଛୋଟବେଳେ, ତ ତାଙ୍କୁ ଏଇଟା ବହୁତ ପସନ୍ଦ। ସେତେବେଳେ ବି କୁହେ, ଭାଉଜ ଏଇଟା ନେବି ନେବି, କହିଲେ ହଁ ନେବା। ଆଉ ତ ଦେଖିବା ତାଙ୍କ ଏକ୍ସପ୍ରେସନ୍ ଘରକୁ ଦେଲା ପରେ କେମିତି କ'ଣ ହେଉଛି। ତ ବାଟରେ ଦିନ ଆମେ ଆଉଥରେ ପଟିଆ ରିଟର୍ନ କଲାବେଳେ ଆପଣମାନେ ଦେଖିପାରୁଥିବେ ଶହୀଦ ନଗର ମେଢ଼। ସିଏ ବି ଏକଦମ ସେ ମୋତେ ସେଇଟା ବି ଡିଜନିଲ୍ୟାଣ୍ଡ ଲାଗୁଛି, ଏଇଟା ବି ଡିଜନିଲ୍ୟାଣ୍ଡ ଲାଗୁଛି, ବଟ୍ ୟାର କନସେପ୍ଟଟା କ'ଣ ଅଛି ମୁଁ ଏଇଟା ଆପଣମାନଙ୍କୁ ବୁଝିକି ନିହାତି କହିବି। ତ ଆଜି ତ ସପ୍ତମୀ ଯେହେତୁ ମାଆଙ୍କର ମୁହଁ ଖୋଲା ହେଇନି, ଅଷ୍ଟମୀରେ ହିଁ ମାଆଙ୍କ ମୁହଁ ଖୋଲା ହେବ। ଚାଲନ୍ତୁ ଯିବା, ଏବେଠୁ ଗହଳି ହେଲାଣି।
अद्भुत, अद्भुत, वो देखिए, वो डूबा चंद्रबाहु।
ଓଇ।
ଓଏ, ଦେଖ ଦେଇ ପଛ ଡାକା ଆସୁଛି। କିଛି ନାହିଁ।
ये नहीं हो सकता।
ତ ଉପରେ ପକା ହବ, ଦେଖିବି।
ଗୋଟେ ଜିନିଷଟା ଆଣିଛି, ଯଦି କରିକି ଦବ ତାହେଲେ ଦେବି, ନହେଲେ ଦେବିନି।
ହଁ।
ଯଦି କରିକି ଦବ ତାହେଲେ ଦେବି, ନହେଲେ ଦେବିନି। ହଁ, କରିକି ଦବଟି?
ଦବୁ, କରିବି। ନେ ବନା।
ଇଏ ଆମ ଘରର ସାନ ଛୁଆ।
ସିଙ୍ଗଲ ଡବଲ। ଦେଖେ।
ମୁଁ କହିଲି ରୋଷେଇ କରିକି ଦେଲେ ମୁଁ ଦେବି, ନହେଲେ ଦେବିନି।
କେତେ ନେଲା?
କାହିଁକି, ରୋଷେଇ କରିକି ଦବ, ଆମେ ଚେୟାରରେ ବସିବୁ, ଖାଇବୁ।
ପୁରା ବଡ ବଡ। କେତେ ଆଣିକି ରଖେ ନା, ମୋର ତ ଏଇ ବ୍ୟାଗରେ ଫୁଲ ହେଇଯିବ ଏଇ ସବୁ, ପୁରା ଷ୍ଟିଲର, ଯୋଉ ପିତ୍ତଳ କଲରର।
ମାମା ଏବେ ବାହାରୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଆମେ ବାହାରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ରେଡ଼ି ଆଣ୍ଡ ଦେଖିପାରୁଥିବେ ଆଜିର ଗେଟଅପ୍ଟା, ମାନେ ମୋ ସେକେଣ୍ଡ ତାଣ୍ଡି ଲୁକ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଣ୍ଡ ଚାଲନ୍ତୁ ଯିବା କ'ଣ ଲିଙ୍କ ରୋଡ଼ କଟକ। ଆଜି ରେଡ଼୍ ରେଡ଼୍, ଚାଲନ୍ତୁ ଯିବା। All set?
Yes.
ଏ ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ ଏବେ। କ'ଣ ଚବେ ଚପ୍ ଚପ୍ ମିଠା ଦେଇ।
ମୁଁ ଏଇଟା ଟେଷ୍ଟ କରିଥିଲି, ଭଲ ଦେଖେ ଫୋଡ଼େଇ ଦେବି, ଫୋଡ଼େଇ ଦେବି, ଜାଣି ଟାଟୁ ଗୋଟେ କରିଦେବି, ଟାଟୁ ଗୋଟେ।
ଦେ ପଇସା ଇଏ ଦେ, ପଇସା ଦେ କହୁଛି।
ଆଲୋ ତୁ 15 ଦବନି?
ମିଠା ଦେ। 15 କାଇଁ ଦେବେ? ତୁ ବା 16 ଆଣିଲୁ।
15 ର?
ନା, ତୁ ଟ୍ରେଣ୍ଡିଂରେ ଚାଲିଛୁ।
ଟ୍ରେଣ୍ଡିଂରେ ଆଗ ରବି ଧରିଛି, ଆଗ ସୋନାଲ ଧରିଛି ନା। ଆପଣମାନେ ପୋଷ୍ଟ ଦେଖିଥିବେ, ଷ୍ଟୋରି ପକେଇଥିଲା ନ୍ୟୁ 16।
ତୋ 16 ପ୍ରୋ ମ୍ୟାକ୍ସ।
ମ୍ୟାକ୍ସ ନା ପ୍ୟାକ୍ସ?
ସେୟା।
ତୁ ଅଧିକା ଟିକେ ଉପରେ ଅଛୁ ବା।
ସୋନାଲି ଆଣିବ ପ୍ରୋ ମ୍ୟାକ୍ସ। ସିଏ ଯେତେବେଳେ ଦେଖେ, ସେତେବେଳେ ଆମେ କମ୍ପେୟାର କରେ କିଏ ବଡଟା ଧରିଛି, ସେଇ ଅନୁସାରେ ମିଠା ଦିଆଦି ହେଲା। ରବି ଦବ କି ମୁଁ ଦେବି କି ସୋନାଲି ଦବ, ସେଇ ଅନୁସାରେ କମ୍ପେୟାର କରାହବ।
ମାମା ଚାଲ। ମାମା, ମାମା ଆଜି ସୁନ୍ଦର ଦେଖାଯାଉଛନ୍ତି ମୋର। ଓଇ।
ଚାଲ ଚାଲ।
ରେଡି ରେଡି। ମାମା କେମିତି ଦେଖାଯାଉଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଅଲ୍ ସେଟ୍ ଆଣ୍ଡ ମୁଁ ବି ready. I am in red ଆଜି, ପୁରା ରେଡ୍ ରେଡ୍। ଚାଲନ୍ତୁ ଯିବା।
ଫାଇନାଲି ଆସିକି ଏବେ ଆମର ପୁରା ଭାବିଜାନ and Sunny and Ubu.
Hero,
Ubu.
Hero, ଆସୁନୁ ମୋ ପାଖକୁ।
ଉବୁ କାହିଁକି?
ଇଭିର ସିଟ୍ ଏଇଟା ବା। ହିରୋ, ମୋ ପାଖକୁ ଆସୁନୁ। ଏଇଟା ଏଇଠି ଇଭିର ସିଟ୍।
ମନ୍ଦିର ପୂଜା ହେଇଯିବ।
ଆଲୋ ଜୁମା, ତୋର ହିଁ ଲାଇଟ୍। କେତେବେଳକୁ କୁହାହେଲାଣି ଓଲାର ଆସିବାକୁ?
ସୋ ଫ୍ରେଣ୍ଡସ୍, ଏଇ ଏବେ ଦେଖନ୍ତୁ କଟକର ମେଢ଼ କେତେ ସୁନ୍ଦର ହେଇଛି। ଆଉ ଏଇ ମେଢ଼ଟା କଟକର କେଉଁ ଜାଗାରେ ଅଛି, ମୋତେ କଟକ ଲୋକମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ମୋତେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଲାୟନ୍ ଗାର୍ଡ଼େନରେ ଆମେ ଆସିକି ପହଞ୍ଚିଗଲୁ। ଆଣ୍ଡ ଚାଲନ୍ତୁ ଯିବା ଭିତରକୁ। ମାନେ ବାହାରକୁ ଏତେ ଜୋରସେ ସାଉଣ୍ଡ ହେଉଛି ଯେ ମାନେ ଆଉ ପାଦ ରହୁନି। ତ ଚାଲନ୍ତୁ ଯିବା ଭିତରକୁ ଆଣ୍ଡ ଏନ୍ଜୟ କରିବା। ଆଣ୍ଡ ଏଇଠି ଦେଖିପାରୁଥିବେ, ଜଲସା 2.0ର ଆମର ଏଣ୍ଟ୍ରି ଷ୍ଟାମ୍ପ ଆମ ହାତରେ ବାଜି ସାରିଲାଣି। ସମସ୍ତଙ୍କ ହାତରେ, ଯିଏ ଯିଏ ଆମେ ଏଣ୍ଟ୍ରି କରିବୁ, ସମସ୍ତଙ୍କ ହାତରେ ଏମିତି 2.0ର ଷ୍ଟାମ୍ପ ବାଜିବ। ଆଣ୍ଡ ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ କ୍ରାଉଡେଡ଼, ବାପରେ, ଜମା ଗୋଡ଼ ରଖିବାକୁ ଭାଇ ଜାଗା ନାହିଁ, ବହୁତ କ୍ରାଉଡେଡ଼। ଆଉ ମାନେ ସମସ୍ତଙ୍କର ଭାଇ ଜୋସ୍ ପୁରା ଅଲଗା ପ୍ରକାର ଅଛି। ଗୀତ ଯେଉଁ ରେଟ୍ରେ ବାଜୁଛି, ସମସ୍ତେ ପୁରା ଅଲଗା ପ୍ରକାର ଅଛନ୍ତି। ଆଣ୍ଡ ଦେଖିପାରୁଥିବେ କେତେ କ୍ରାଉଡ଼। ଚାଲନ୍ତୁ ଯିବା ଭିତରକୁ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଜାଣିଛନ୍ତି, ଏଇଠି ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଆମ ଇନଷ୍ଟାଗ୍ରାମର କେତେଟା ନୋନ୍ ଫେସ୍, ମାନେ ଦିଦି ଯେଉଁମାନେ ସବୁ ହେବେ, ସମସ୍ତଙ୍କ ସହିତ ମୁଁ ମିଟଅପ୍ କରିଥିଲି ଆଣ୍ଡ ବହୁତ ହି ଭଲ ଲାଗିଥିଲା। ଆଣ୍ଡ ସେ ବହୁତ ହି ଫ୍ରେଣ୍ଡଲି ଥିଲେ। ଚାଲନ୍ତୁ ଯିବା ଆଉ ନାଇଟ୍ସକୁ ଏନ୍ଜୟ କରିବା ୱିଥ୍ ଡିଜେ ଆଣ୍ଡ ଢୋଲ। ସୋ ଏଇଠି ମୁଁ କିଛି ମୋ ସାନ ଭାଇ ଭଉଣୀମାନଙ୍କ ସହିତ ମିଟଅପ୍ ହେଇଯାଇଥିଲା ମୋର। ସେମାନେ ମୋତେ ଏତେ ଗହଳିରେ ବି ଏତେ ବହୁତ ସାରା ମୋତେ ଭଲ ପାଇବା ଦେଇଥିଲେ, ସେଇଥିପାଇଁ thank you so much ସେମାନଙ୍କୁ।
On behalf of Team Bollyboys to you all, ଗୋଟେ ଜୋରଦାର ତାଲି ଭାଇ। I want to appreciate Team Jalsa 2.0. I want to congratulate them. At the very same time, want to extend my thank you. One, two, three.
Do you really want that we need to finish it up? ସାରିଦେବା? 10:30 ପର୍ଯ୍ୟନ୍ତ ଟାଇମ୍ ଅଛି। ଆମ ପରେ ନାଇଟ୍।
ସୋ ଏଇଟା ଦେଖିପାରୁଥିବେ, ଏବେ ଜଲସା ତରଫରୁ, ଜଲସା 2.0 ତରଫରୁ ଏଇଟା ଗୋଟେ ଛୋଟିଆ ଗିଫ୍ଟ, ଯେଉଁଟାକି ସେ ମୋତେ ଦେଇଥିଲେ। ସୋ ଫ୍ରେଣ୍ଡସ୍, ଏବେ ଘରକୁ ଆସିଲା ପରେ ଚାଲନ୍ତୁ କରିବା ଡିନର୍। ପରଟାକୁ ତଡ଼କା ବିନା ପିଆଜ ରସୁଣ ଆଉ ଟିକେ ଦହି ପାଗ ଟିକେ ଖାଇବା ସାଇଡ଼ରେ ନହେଲେ ଆକ୍ଚୁଆଲି ଖାଇବାଟା ଯାଏନି। ତ ଚାଲନ୍ତୁ, ଖାଇବାଟା ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା ଆଉ ଆଜିର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ଦାଣ୍ଡିଆର, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ, ଭୋକ ଜୋରସେ ହେଲାଣି, ଖାଇଦେବା, ତାପରେ ଯେଉଁ କଥା। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେତେ କ'ଣ ମଜାମସ୍ତି ହେଲା ଆଉ ଜଲସା 2.0ରେ ଆମେ କେତେ କ'ଣ ମଜାମସ୍ତି କଲୁ, ପୁରା ଡ୍ୟାନ୍ସ ଆଉ ବହୁତ ସାରା ସୁଇଟ୍ ମେମୋରିଜ୍ ଆଉ ବହୁତ ସବସ୍କ୍ରାଇବର୍ସ ମାନେ ଆଉ ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନେ ସମସ୍ତେ ଦେଖା ହେଲେ। ସେଇ ଭଉଣୀମାନଙ୍କୁ କ'ଣ thank you କି ମୋତେ ଏତେ ସାରା ଭଲ ପାଇବା ଦେଇଥିଲେ, ଏତେ ଭିଡ଼ ଭିତରେ ଚିହ୍ନିକି ବି ମୋତେ ଏତେ ସାରା ଭଲ ପାଇବା ଦେଇଥିଲେ, ତାଙ୍କୁ thank you so much. ଆଉ ଏଇଟା ଗୋଟେ ଆସିକି ପହଞ୍ଚିଯାଇଛି ଗୋଟେ ଛୋଟ ଗିଫ୍ଟ, ଯେଉଁଟା ସେ ମୋତେ ଦେଇଛନ୍ତି ଜଲସା 2.0। ତ ଚାଲନ୍ତୁ ଯିବା, ଏଇଟା ଓପନ୍ କରିବା ଆଣ୍ଡ ଦେଖିବା ଏଇ ଗିଫ୍ଟଟା କ'ଣ। Let's go. ଯେହେତୁ ସେ ମୋତେ ଇନଭାଇଟ୍ କରିଥିଲେ, ତ ତାଙ୍କ ତରଫରୁ ଏଇ ଛୋଟ ଗିଫ୍ଟଟା ଦେଖିପାରୁଥିବେ, ମୁଁ ଅଧା ଖୋଲିଛି। ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ତା ଫ୍ରଣ୍ଟ ସାଇଡ଼୍। ତ ଆପଣମାନେ ଫାର୍ଷ୍ଟ ଫ୍ରଣ୍ଟ ସାଇଡ଼୍ ଦେଖିବେ, ତାପରେ ମୁଁ ଦେଖିବି ଗିଫ୍ଟଟା କ'ଣ। ୱାଓ, ଗନୁ ବାପା ଆସିଛନ୍ତି ଆମ ଘରକୁ। ତ ମୁଁ ଶୁଣିଛି କି ଯଦି ଆପଣ କାହାକୁ ଗଣେଶ ଗିଫ୍ଟ କରିବେ କି ଗିଫ୍ଟ କରିଥିବା ଗଣେଶ ଯଦି ଆପଣଙ୍କ ଘରକୁ ଆସିବ, ତାହେଲେ ସେଟା ଶୁଭ ମନାଯାଏ। ବାପା ଆସିଛନ୍ତି ଆମ ଘରକୁ। Thank you for this beautiful gift, Jalsa 2.0। ହଉ, ତ ଆପଣମାନେ, I Hope କି ଆପଣମାନେ ଆଜି ମୋ ଭିଡ଼ିଓଟି ବହୁତ ସାରା ଏନ୍ଜୟ କରିଥିବେ ଆଉ ମୁଁ ଯେତିକି ଏନ୍ଜୟ କରୁଛି, ମୋ ସହିତ ଆପଣ ତାଳ ମିଶିକି ଏନ୍ଜୟ କରିଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନିଭିଆ ଓଡ଼ିଆ ବ୍ଲଗ୍ସକୁ, ତାକି ଆପଣମାନେ ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଦେଖିପାରିବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ସେଟା ଜମା ଭୁଲିବେନି। ଆଜି ପାଇଁ ଏତିକି। ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ଦେଖା ହେବା ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ tata, bye. Keep supporting Nivea Vlogs. Thanks for watching. Love you all.